ନମସ୍କାର, ପିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ଭଣ୍ଡାରୀପୋଖରୀ ବ୍ଲକ ଖବର। ମଞ୍ଜୁରୀ ରୋଡ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ 108 ଆମ୍ବୁଲାନ୍ସ ସେବା ଲୋକାର୍ପିତ। ଭଣ୍ଡାରୀପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନ ମଞ୍ଜୁରୀ ରୋଡ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଆଜି ରାଜ୍ୟ ସରକାରଙ୍କ 108 ଆମ୍ବୁଲାନ୍ସ ସେବା ଉଦ୍ଘାଟିତ ହୋଇଯାଇଛି। ଏହି ଉପଲକ୍ଷେ ରୋଗୀ କଲ୍ୟାଣ ସମିତିର ସଭାପତି ଦୀପ୍ତି ସୂର୍ଯ୍ୟ ବିଶ୍ୱାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ସାଂସଦ ମଞ୍ଜୁଲତା ମଣ୍ଡଲ ଉପସ୍ଥିତ ରହି ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଆମ୍ବୁଲାନ୍ସ ସେବାକୁ ଲୋକାର୍ପିତ କରିଥିଲେ। ସମ୍ମାନିତ ଅତିଥି ଭାବେ ବିଧାୟକ ପ୍ରଫୁଲ୍ଲ ସାମଲ ଯୋଗଦେଇ ଲୋକମାନଙ୍କ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ 108 ଆମ୍ବୁଲାନ୍ସ ସେବାର ଗୁରୁତ୍ୱ ଥିବା କହିଥିଲେ। ଅନ୍ୟତମ ଅତିଥି ଭାବେ ଧାମନଗର ପ୍ରାକ୍ତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଲ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ସନ୍ତୋଷ ପାତ୍ର, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ କମଳାକାନ୍ତ ସ୍ୱାଇଁ, ରାଜ୍ୟ ବିଜେଡି ସାଧାରଣ ସମ୍ପାଦକ ପ୍ରୟାସକାନ୍ତି ସାମଲ, ମହିଳା ନେତ୍ରୀ ସୁଜାତା ଜେନା, ଜିଲ୍ଲା ବିଜେଡି ଯୁବ ସଭାପତି ମୁକୁନ୍ଦ ଦେବ ସାମଲ, ସରପଞ୍ଚ ସଦାଶିବ ଦାସ ଯୋଗଦେଇ ବିଭିନ୍ନ ବକ୍ତବ୍ୟ ପ୍ରଦାନ କରିଥିଲେ। ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଦେବାଶିଷ ପତି ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ମେଡିକାଲ ସୁପରଭାଇଜର ନବଘନ ଦାସ ଧନ୍ୟବାଦ ଦେଇଥିଲେ। କାର୍ଯ୍ୟକ୍ରମକୁ ମେଡିକାଲର କର୍ମଚାରୀମାନେ ପରିଚାଳନା କରିଥିଲେ।
ଇଏ ଗୋଟିଏ ହେଉଛି ପ୍ରାଇମେରୀ ହେଲ୍ଥ ସେଣ୍ଟର ଏବଂ ଏ ପ୍ରାଇମେରୀ ହେଲ୍ଥ ସେଣ୍ଟରକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ 84ଟି 108 ଆମ୍ବୁଲାନ୍ସ ଓଡ଼ିଶାରେ ପ୍ରଦାନ କଲେ, ଭଦ୍ରକ ଜିଲ୍ଲାକୁ ପାଞ୍ଚଟି ପ୍ରଦାନ କରିଛନ୍ତି। ତନ୍ମଧ୍ୟରୁ ମଞ୍ଜୁରୀ ରୋଡ଼ PHC ଇଏ ଗୋଟିଏ ମଧ୍ୟ ତା ଦେହରୁ ପାଇଛି। ଇଏ ହେବା ଫଳରେ ଯେଉଁ କଥା ଆମର MP ମହୋଦୟ କହୁଥିଲେ, ଆପଣ ଆଉ ନିର୍ଭର କରିବେନି ଭଦ୍ରକ ଉପରେ କି ଭଣ୍ଡାରୀପୋଖରୀ ଆମ୍ବୁଲାନ୍ସ ଉପରେ, ସେମାନେ ଆସିଲେ ରୋଗୀ ସେବା ହେବ। ବର୍ତ୍ତମାନ ମାନେ ଯେଉଁ ରେସ୍ପନ୍ସଟା ଆପଣ ଦେଖିବେ, ଚଟକିନା ଆପଣ କହିଲେ ସାଥେ ସାଥେ ଆମ୍ବୁଲାନ୍ସ ପହଞ୍ଚିଲା, ଯାହାଫଳରେ ୟା ଦ୍ୱାରା ଜୀବନ ରକ୍ଷା ବହୁତ ଅଧିକ ହେଇପାରିବ।
ଭଣ୍ଡାରୀପୋଖରୀରୁ ଦେବାନନ୍ଦ ସେଠୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍।
ନମସ୍କାର। ଶ୍ରୀକୃଷ୍ଣା ଅଟୋମୋବାଇଲ୍ସ ସୋନାଲିକା ଟ୍ରାକ୍ଟର୍ସ ତରଫରୁ ନବରଙ୍ଗପୁର ଜିଲ୍ଲାର ସମସ୍ତ ଭାଇ ଭଉଣୀମାନଙ୍କୁ ନବବର୍ଷ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ନବବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ସୁଖମୟ ହେଉ, ଏହା ହିଁ।